ବର୍ଷା ହେଲେ ବି ଯୁବପିଢ଼ିମାନେ ବହୁତ ଉତ୍ସାହିତ ଅଛନ୍ତି। ରାମନବମୀ ମହୋତ୍ସବ ଭଦ୍ରକର ଏଭଳି ହେଇଛି ଯେ ମାନେ ଇଣ୍ଡିଆର ପ୍ରଥମ ରାମନବମୀ ମହୋତ୍ସବ। ରାତି ପାଇଗଲାଣି। ବର୍ତ୍ତମାନ 3 କିଲୋମିଟର ପର୍ଯ୍ୟନ୍ତ ଡିଜେ ଲାଇନ୍ ଲାଗିଛି, ଆହୁରି ସରୁନାହିଁ। ପିଲାମାନେ ବହୁତ ଉତ୍ସାହିତ।
ପୁରା ଭଦ୍ରକ ଲୋକାରଣ୍ୟ ହେଇଯାଇଛି। ଆପଣ ଦେଖୁଥିବେ ଡିଜେ, ବର୍ତ୍ତମାନ ଡିଜେ ପରେ ଡିଜେ, ତାପରେ 5 ଲକ୍ଷ ଲୋକଙ୍କର ସମାଗମ ହେଇଛି। ପୁରା ଟାଉନ ଲୋକାରଣ୍ୟ ହେଇଯାଇଛି। ରାଲି ପରେ ରାଲି ଚାଲିଛି। ଜୟ ଶ୍ରୀରାମ ଧ୍ୱନିରେ ପୁରା ଭଦ୍ରକ ହଲଚଲ ହେଇଯାଉଛି। ଭଦ୍ରକରେ ଗୋଟେ ଇତିହାସ ହେଇଗଲା। 7-8 ଲକ୍ଷ ଲୋକ ବର୍ତ୍ତମାନ ସୁଦ୍ଧା ରାଲି ଚାଲିଛି। ଦିନ 3ଟା ବେଳୁ ରାତି ପାଇଯିବ ରାଲି ସରିଲା ବେଳକୁ। ତେଣୁକରି ଶ୍ରୀରାମଙ୍କର ଭକ୍ତମାନେ ଆଜି ପୁରା ବିଭୋର ହେଇଯାଇଛନ୍ତି, ଗେରୁଆମୟ ହେଇଯାଇଛି। ପତାକା ଦେଖନ୍ତୁ, ବ୍ୟାନର ଦେଖନ୍ତୁ, ଶ୍ରୀରାମ ସମିତିର ଦେଖନ୍ତୁ କେତେ ପ୍ରକାର ଗଣଦୌଡ଼ କାର୍ଯ୍ୟକ୍ରମ ସବୁ ରାଲି, ଖାଲି 10ଟା ରାଲି ହେଲାଣି। ତେଣୁକରି ଶାନ୍ତି ଶୃଙ୍ଖଳାର ସହିତ ପିଲାମାନେ ମଧ୍ୟ ଯାଉଛନ୍ତି, ନାଚୁଛନ୍ତି, ଗାଉଛନ୍ତି। ଜୟ ଶ୍ରୀରାମ।
ଆସିକି ମୋ ମନ ଏତେ ଭଲ ଲାଗିଲା ଯେ କି ଭଦ୍ରକର ବାସୀଙ୍କୁ ମୁଁ ବହୁତ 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 ଧନ୍ୟବାଦ ଜଣାଉଛି, ବହୁତ ବହୁତ ଶୁଭେଚ୍ଛା ଜଣାଉଛି ଭଦ୍ରକବାସୀମାନଙ୍କୁ। ମୋର ଏତିକି ଯେ ଏପରିକି ଆଗଲି ବରଷ ଆର ବର୍ଷ ଯେମିତି ମୁଁ ଆଉ ଗୋଟେ ଗେଟଅପ୍ରେ, ଭୟଙ୍କର ଗେଟଅପ୍ରେ ଆସିମି। ଶୋଭାଯାତ୍ରା ରାତି ତମାମ ଚାଲିଛି, ବହୁତ ଆନନ୍ଦର ଉଲ୍ଲାସିତ ଚାଲିଛି, କୌଣସି ଝମେଲା ନାହିଁ, ବହୁତ ଶାନ୍ତି ଶୃଙ୍ଖଳା ଚାଲିଛି। ଏଇଟା ମୋତେ ବହୁତ।